ରାଉରକେଲା ସହର ଉଦିତନଗର ଥାନା ଅନ୍ତର୍ଗତ ମାଲଗୋଦାମ ବସ୍ତିର 20 ନମ୍ବର ୱାର୍ଡରେ ଜଣେ ନାବାଳିକା ଘରେ ଦୁପଟ୍ଟା ଦେଇ ଫ୍ୟାନ୍ରେ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ସେପଟେ 16 ବର୍ଷୀୟ ନାବାଳିକା ଝିଅଟି କାହିଁକି ଚରମ ନିଷ୍ପତ୍ତି ନେଲେ ତାହା ଜଣାପଡ଼ିନଥିବା ବେଳେ ନାବାଳିକାର ପରିବାର ଏବଂ ବସ୍ତି ବାସିନ୍ଦାମାନେ ଅନୁମାନ କରୁଛନ୍ତି ଯେ ପ୍ରେମ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟିଥିବାର କଥା ସାମ୍ନାକୁ ଆସିପାରେ। ସେପଟେ ବସ୍ତି ବାସିନ୍ଦା ସ୍ଥାନୀୟ ଉଦିତନଗର ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବା ସହ ନାବାଳିକା ଝିଅର ମୃତ ଶରୀରକୁ ଜବତ କରି ମୃତ ନାବାଳିକା ଝିଅ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ତେବେ କାହିଁକି ନାବାଳିକା ଝିଅଟି ଆତ୍ମହତ୍ୟା କରିଥିଲା ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରିପୋର୍ଟ ଆସୁଛି ତାହା ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଏ ସନ୍ଦେହଜନକ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।